ବସୁନ୍ଧରା ଯୋଜନାରେ ବଡ଼ ଘୋଟାଲା। ଗୋଟିଏ ଛାତ ତଳେ ରହୁଥିବା ଗୋଟିଏ ପରିବାରର 5 ଜଣଙ୍କ ନାଁରେ ଘରଡିହ ପଟ୍ଟା। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ତହସିଲ କହ୍ନେଇମୁଣ୍ଡା ଗାଁର ହରିଗୌଡ଼, ତାଙ୍କ ସ୍ତ୍ରୀ, ବଡ଼ ପୁଅ, ଅବିବାହିତ ଥିବା ସାନ ପୁଅ, ଝିଅ ଏବଂ ସେ ନିଜେ, ସମସ୍ତ 5 ଜଣଙ୍କୁ ବସୁନ୍ଧରା ଯୋଜନାରେ ମିଳିଛି ଘରଡିହ ପଟ୍ଟା। ହରିଗୌଡ଼ଙ୍କ ଅବିବାହିତ ପୁଅ ନକୁଞ୍ଜ ଗୌଡ଼ଙ୍କ ନାଁରେ ମଧ୍ୟ ଜମି ପଟ୍ଟା ରହିଛି। ସେହିପରି ଦ୍ରୁପଦୀ ଗୌଡ଼ ହରିଙ୍କ ଝିଅ ହୋଇଥିଲେ ମଧ୍ୟ ଦ୍ରୁପଦୀଙ୍କ ସ୍ୱାମୀ ହରିଗୌଡ଼ ବୋଲି ପଟ୍ଟାରେ ଦର୍ଶାଯାଇଛି। 2018 ମସିହାରୁ ହରିଗୌଡ଼ଙ୍କ ପରିବାରକୁ ତେନ୍ତୁଳିଖୁଣ୍ଟି ତହସିଲରୁ ପଟ୍ଟା ମିଳିଥିଲେ ବି ଏକଥା ଏବେ ସାମ୍ନାକୁ ଆସିଛି। ଯେତେବେଳେ କହ୍ନେଇମୁଣ୍ଡା ଗାଁ ଗୌଡ଼ସାହି ରାସ୍ତାରେ ବାଉଁଶ ବାନ୍ଧି ରାସ୍ତା ଅବରୋଧ କରିଥିଲେ ହରିଗୌଡ଼ ଏବଂ ଏହି ଜାଗାକୁ ନିଜର ବୋଲି ଦାବି କଲେ, ସେତେବେଳେ ଗ୍ରାମବାସୀ ଏହା ଜାଣିବାକୁ ପାଇଛନ୍ତି। ହରିଗୌଡ଼ଙ୍କ କହିବା କଥା, ସେ ଇନ୍ଦ୍ରାବତୀ ବୁଡ଼ି ଅଞ୍ଚଳର ବିସ୍ଥାପିତ ଲୋକ। ଏଠାକୁ ଆସିବା ପରେ ଏହି ଜମିଗୁଡ଼ିକୁ ସେ ଜବରଦଖଲ କରି ଚାଷ କରୁଥିଲେ, ଖଜଣା ମଧ୍ୟ ଦେଉଥିଲେ।
ଇନ୍ଦ୍ରାବତୀ ପ୍ରୋଜେକ୍ଟରୁ ଉଠି ଆସିକରି ଆମେ ତାକୁ ଏନକ୍ରୋଚମେଣ୍ଟ କେସ୍ କଲୁ। ସେ ଜାଗାକୁ ଏନକ୍ରୋଚମେଣ୍ଟ କେସ୍ କଲୁ। ତାର ଖାତା ନମ୍ବର, ପ୍ଲଟ୍ ନମ୍ବର କାଢ଼ି ଆମେ 1021 ବାଇ ସେଟାକୁ ଆମ ଖାତା ନମ୍ବର, ପ୍ଲଟ୍ ନମ୍ବର କାଢ଼ି ତହସିଲ ଅଫିସକୁ ଯାଇ ଆମେ ଏନକ୍ରୋଚ କେସ୍ କଲୁ। କଲେକ୍ଟର ବି କହିଲେ, ତହସିଲଦାର ବି କହିଲେ, ତୁ ଏନକ୍ରୋଚମେଣ୍ଟ କେସ୍ କଲେ ତୁ ପଟ୍ଟା ପାଇବୁ। ଆମେ କାହା ବିନା ଅନୁମତିରେ ଆମେ କାହାକୁ ଲାଞ୍ଚ ଫାଞ୍ଚ କାହାକୁ ଦେଇନାହିଁ। ଆମେ କାହାକୁ ଆମେ ଏ କରି କରି ଆମେ ପଟ୍ଟା ପାଇନାହିଁ। ଆମକୁ ସରକାର ଫିଜ୍ ବାନ୍ଧି ବାନ୍ଧି ଆମେ ପଟ୍ଟା ପାଇଛୁ।
କାହାକୁ ମେଞ୍ଚେ ତ କାହାକୁ କେଞ୍ଚେ, ଏହି ନ୍ୟାୟରେ ହରିଗୌଡ଼ଙ୍କ ପରିବାରର 5 ଜଣଙ୍କୁ ଜମି ପଟ୍ଟା ମିଳିଛି। ହେଲେ ସେହି ଗାଁର ମମତା ଗୌଡ଼ଙ୍କୁ ଆଦୌ ମିଳୁନି। ତାଙ୍କ ସ୍ୱାମୀ ଧନୁ ଗୌଡ଼ଙ୍କ ନାଁରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଆସିବା ପରେ ସେ ଜାଗା ଖଣ୍ଡେ ପାଇଁ ବିଭିନ୍ନ ଅଫିସ ଦୌଡ଼ିଥିଲେ, କିନ୍ତୁ କେହି ନ ଶୁଣିବା ପରେ ମମତା 6 ଡେସିମିଲ ଜାଗା କିଣି ଘର ତୋଳିଛନ୍ତି।
ତାର ଜମି ବାଡ଼ି ପଟ୍ଟା ଯାହା ବୋଲେ ତାକୁ ସଫିସିଏଣ୍ଟ ଜାଗା ଅଛି। ତାକୁ ଯେତିକି ଜାଗା ଦରକାର ତାର ସଫିସିଏଣ୍ଟ ଜାଗା ଅଛି। ହେଲେ ମଧ୍ୟ ସେ ଆହୁରି ଜାଗା ଦଖଲ କରିଛି ଏକା। ଆମେ ମଧ୍ୟ ଏ ଗାଁରେ ଅଛୁ, ମାତ୍ର ଆମକୁ ଜାଗା ନାହିଁ। ଆମେ ନାହିଁ କି ଆମ ଶାଶୁ ଶ୍ୱଶୁରଙ୍କର ଜାଗାରେ ଅଛୁ। ଆମେ ଖାଲି 6 ସେଣ୍ଟ ଜାଗାରେ ଆମେ 3 ଭାଇ ଘର କରିକିନା ଅଛୁ। କେଜାଣେ ତହସିଲଦାର ଆଖି ବୁଜିକିରି ସେ ସାଇନ୍ କରିଦେଇଛନ୍ତି କି ଆଖି ଦେଖିକିରି ସାଇନ୍ କରିଛନ୍ତି, କେମିତି ତହସିଲଦାର ଆଗା ସେମିତି ଦେଇଛନ୍ତି। ଆମେ ତହସିଲଦାରକୁ ବି ଜଣେଇଲୁ, ବିଡ଼ିଓକୁ ସମସ୍ତଙ୍କୁ ଜଣେଇଲୁ, ହେଲେ କିଏ ବି ଆମର କଥା ତାଙ୍କର କାନକୁ ପହଞ୍ଚୁନାହିଁ।
ହରିଗୌଡ଼ଙ୍କ ନାଁରେ ପୂର୍ବରୁ ଜମି ରହିଥିବା ଗ୍ରାମବାସୀ କହିଛନ୍ତି। ତେବେ ପୁଣି ଥରେ 2018 ମସିହାରେ କିଭଳି ପରିବାରର 5 5 ଜଣଙ୍କୁ ଜମି ଓ ପଟ୍ଟା ମିଳିଲା, ତାକୁ ନେଇ ପ୍ରଶ୍ନ କରିଛନ୍ତି ଗ୍ରାମବାସୀ।
ଆଜ୍ଞା, ସେ ତ ଆଜ୍ଞା ଧନୀ ଲୋକ, ସେ ତ ପାଇବା କଥା ନାହିଁ। କେତେ ଗରିବ ଲୋକମାନେ ଅଛନ୍ତି, ସେ ଲୋକମାନେ ପାଇବା କଥା। ସେ ତ ତାର ନାଁରେ କିଛି ନହେଲେ ମିଶା ଗୋଟେ 10-12 ଏକର ଜମି ଅଛି। ସେ ଲୋକ 20 ସେଣ୍ଟ ଜାଗା ମିଳିଛି ଆଜ୍ଞା। ଗରିବ ଲୋକ ମିଳିବା କଥା। ଆମେ ସେ ରାସ୍ତା ଛାଡ଼ି ଦେଉ ତା ଆରି ସେ ଜାଗା ତାର ନାଁରେ ଯେତିକି 4 ସେଣ୍ଟ ମିଳିବା କଥା ମିଳୁ, ବଲଗାଟା କ୍ୟାନସେଲ ହେଇଯାଉ ବୋଲିକି ଆମେ ଚାହୁଁଛୁ ଆଜ୍ଞା।
ଏବେ କେମିତି ଚାହୁଁଛୁ ବୋଇଲେ ଆଜ୍ଞା, ଆମେ ତ ସେ କେତେ ଗରିବ ଲୋକମାନଙ୍କୁ ଦିଆଯାଉ। ସେ ଗୋଟେ ଲୋକ ପରିବାର କେମିତି ଦେବ ଆଜ୍ଞା? ଏବେ ଯେ ବିଲକୁଲ ଜାଗା ନାହିଁ ସେ ଲୋକମାନଙ୍କୁ ଦିଆଯାଉ। ତାକୁ ତ ଅଛି, ସେ ତ ଧନୀ ଲୋକ ଆଜ୍ଞା, ତାକୁ ତ ଜମି ଅଛି, ବାଡ଼ି ଅଛି, ତାକୁ ତ ସବୁ ଜିନିଷ ଅଛି ତାକୁ ତ। ସେ ସରକାର ତ ସେ କେମିତି କଲା ଆଜ୍ଞା? ସେ ତହସିଲଦାର କି ସେ ବିଡ଼ିଓ କି ସେ ବୋଇଲା ପରେ ସେ ଆର୍ ଅମିନ ତ ତାଙ୍କେ ତ ଦେବା କଥା ଆଜ୍ଞା। ସେ ମାନେ କେମିତି ବାଛି କରିଦେଲେ କି?
ଯେଉଁଠି ଗରିବ ଓ ଭୂମିହୀନ ଲୋକଙ୍କୁ ବସୁନ୍ଧରା ଯୋଜନାରେ ସାମିଲ କରାଯିବାର ନିୟମ ରହିଛି, ସେ କ୍ଷେତ୍ରରେ ହରିଗୌଡ଼ଙ୍କୁ କିଭଳି ସାମିଲ କରାଗଲା? ଗୋଟିଏ ଛାତ ତଳେ ରହୁଥିବା ବେଳେ 5 5 ଜଣଙ୍କୁ କେମିତି ମିଳିଲା? କେମିତି ଜାଣିପାରିଲେନି ତହସିଲଦାର? ଏ ସମ୍ପର୍କରେ ତହସିଲଦାରଙ୍କୁ ପଚାରିବାରୁ ସେ ନିଜେ ଗ୍ରାଉଣ୍ଡକୁ ଯାଇ ସରଜମିନ ତଦନ୍ତ କରିବେ ବୋଲି ସୂଚନା ଦେଇଛନ୍ତି।
ଅଲରେଡ଼ି ଆର୍ଆଇ ବେଜୁଗୁଡ଼ା ସର୍କଲ୍ ଅଣ୍ଡରରେ ସେଇଟା ଆସୁଛି। ସେଇ ମୌଜାଟା ଆର୍ଆଇ ବେଜୁଗୁଡ଼ାଙ୍କୁ ମୁଁ ଫରୱାର୍ଡ଼ କରିଦେଇଛି ତାର ଫିଲ୍ଡ ଇନକ୍ୱାରି କରିକି ଦେବା ପାଇଁ। ଆଉ ପର୍ସନାଲି ବ୍ୟକ୍ତିଗତ ହିସାବରେ ମୁଁ ନିଜେ ବି ତାର ଫିଲ୍ଡ ଇନକ୍ୱାରି କରିବା ପାଇଁ ଯିବି। ଆଉ ଫିଲ୍ଡ ଇନକ୍ୱାରି କରିସାରିଲା ପରେ ଯଦି ଯାହା ଇନକ୍ୱାରି ରିପୋର୍ଟରେ ଆମେ ଯାହା ପାଇବୁ, ସେଇ ହିସାବରେ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସ ହିସାବରେ ତାର ଉଚିତ ପଦକ୍ଷେପ ନେବୁ।
କହ୍ନେଇମୁଣ୍ଡା ଗାଁରେ ଅନେକ ଗରିବ ଓ ଭୂମିହୀନ ଅଛନ୍ତି, ଯେଉଁମାନେ ବର୍ଷ ବର୍ଷ ଧରି ଆବେଦନ କଲେ ମଧ୍ୟ ଜମି ଖଣ୍ଡେ ପାଉନାହାନ୍ତି। ତେନ୍ତୁଳିଖୁଣ୍ଟି ତହସିଲ ଅଫିସକୁ ବାରମ୍ବାର ଗଲେ ମଧ୍ୟ ମିଳୁନି। କିନ୍ତୁ ପୂର୍ବରୁ ଜମି ଥିବା ହରିଗୌଡ଼ଙ୍କ କ୍ଷେତ୍ରରେ କିଭଳି ହେଲା ବ୍ୟତିକ୍ରମ? କେଉଁ କେଉଁ ସରକାରୀ କର୍ମଚାରୀ ଏଥିରେ ସମ୍ପୃକ୍ତ ଅଛନ୍ତି, ତାର ତଦନ୍ତ ଦରକାର।
ଯେଉଁ ଦୀର୍ଘ ବର୍ଷ ହେଲା ଏ ଯେଉଁ ପ୍ରଦୀପ କୁମାର କର ନାମକ ତହସିଲଦାର ରହିଯାଇଛନ୍ତି ତେନ୍ତୁଳିଖୁଣ୍ଟି ବ୍ଲକରେ, ଏଣୁ ଆଙ୍କର ଚେର ଲମ୍ବି ଯାଇଛି। ବୋଧହୁଏ ଏମାନେ ଆଙ୍କୁ ଆଉ ସ୍ଥାନୀୟ ନେତୃବୃନ୍ଦ, ନେତା କିମ୍ବା ଉଚ୍ଚପଦସ୍ଥ ଅଧିକାରୀମାନଙ୍କୁ ଭୟ ନାହିଁ, ଯଦ୍ୱାରା ଏ ଦୁର୍ନୀତିରେ ଲିପ୍ତ ରହିକରି ଏ ପ୍ରକାର ଚଞ୍ଚକତା କରିଛନ୍ତି। ଯେଉଁଭଳି ସ୍ଥଳେ ତେନ୍ତୁଳିଖୁଣ୍ଟି ଗ୍ରାମର କନେଇମୁଣ୍ଡାରେ ଏମିତି ଅନେକ ପରିବାର ଅଛନ୍ତି ଯେଉଁମାନେ ବିସ୍ଥାପିତ। ଝାଲିଆଗୁଡ଼ା ଯେତେବେଳେ ଡ୍ୟାମ୍ ନିର୍ମାଣ ହେଲା, ଏମାନଙ୍କର ସମ୍ପତ୍ତି ଯାଇଛି, ସେମାନଙ୍କୁ ତାଙ୍କର ପ୍ରାପ୍ୟ ମିଳିପାରୁନାହିଁ। କିନ୍ତୁ ଜଣଙ୍କୁ ଗୋଟେ ପରିବାର ପ୍ରତି ଏତେ ଅହେତୁକ ଅନୁକମ୍ପା, ଏର କାରଣ ତଦନ୍ତର ସାପେକ୍ଷ ଅଛି।
ଦେଖିଲେ ତ, ଏ ଥିଲା ଜମି ଚଞ୍ଚକତାର କାହାଣୀ। କିପରି ତେଲିଆ ମୁଣ୍ଡରେ ତେଲ। ସରକାରୀ ସମ୍ପତ୍ତିକୁ ଚକ୍ରାନ୍ତ କରି ଗୋଟିଏ ପରିବାର 5 ଜଣ ହାତେଇଛନ୍ତି ଜମି ପଟ୍ଟା, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଗରିବ ଗୁରୁବା ଓ ଗ୍ରାମବାସୀ। ତେବେ ପ୍ରକୃତରେ କ'ଣ ହେବ କି ତଦନ୍ତ? ନବରଙ୍ଗପୁରରୁ ନବଘନ ବିଷୋୟୀ, ଓଟିଭି।